Kalinga Network for People Living Youth ପକ୍ଷରୁ ବାଣପୁରରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓ ବାଣପୁର ସିଏଚ୍ସି ଆନୁକୂଲ୍ୟରେ ଗ୍ରାମୀଣ ମହିଳା ମହାବିଦ୍ୟାଳୟ ପରିସରରେ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସକାଳ 8ଟାରେ ମହିଳା କଲେଜର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଫିସ କର୍ମକର୍ତ୍ତା, କାଉନସେଲର ଶ୍ରୀ ଅଶୋକ କୁମାର ବେହେରା ଓ ଫିଲ୍ଡ କର୍ମକର୍ତ୍ତାଙ୍କ ସହଯୋଗରେ ନାରାବାଜି ଓ ପ୍ଲାକାର୍ଡ ପ୍ରଦର୍ଶନ ସହ ଏଡ୍ସ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ବାଣପୁର ଅଞ୍ଚଳ ପରିକ୍ରମା କରାଯାଇଥିଲା। ସହର ପରିକ୍ରମା ପରେ ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏଡ୍ସ ଓ ଏହାର ନିରାକରଣ ସମ୍ବନ୍ଧରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଳମୁକୁନ୍ଦ ଦାସ ଯୋଗଦେଇ ଏଡ୍ସର ଭୟାବହତା ଓ ଏହାର ନିୟନ୍ତ୍ରଣ କିପରି କରାଯାଇବ ସେ ବିଷୟରେ ବିସ୍ତୃତ ବର୍ଣ୍ଣନା ମାଧ୍ୟମରେ ଉପସ୍ଥିତ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ ଓ ଏଥିପାଇଁ ସରକାରଙ୍କ ଉଦ୍ୟମକୁ ଆମ୍ଭମାନଙ୍କ ସହଯୋଗର ଓ ସଚେତନତାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ଶୃଙ୍ଖଳା ଦୃଷ୍ଟିରୁ ଆଖିରେ ରଖି ବାଣପୁର ପୋଲିସ ବିଭାଗ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଣପୁରର ବହୁ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଣପୁର ସୁପରଭାଇଜର ସୁବ୍ରତ କୁମାର ସ୍ୱାଇଁ ଶୃଙ୍ଖଳିତାର ସହ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅନ୍ୟାନ୍ୟ ବହୁ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।